ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ବୁଲିବା ପାଇଁ ଯାଉଛୁ ଭଦ୍ରକ ଚରମ୍ପା କାଳୀ। ସେଠି ଆମର ଭଦ୍ରକର ଏଇଟା ହେଉଛି ବହୁତ ବଡ଼ ପର୍ବ, ଆଉ ସେଟା ବହୁତ ମାନେ 7 ଦିନ ଧରିକି ପାଳିତ ହୁଏ। ଆଉ ଯେହେତୁ ଆମ ଭଦ୍ରକରେ ଏଇଟା ଗୋଟେ ବହୁତ ବଡ଼ ପର୍ବ ହେଉଛି, ତେଣୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ବହୁତ କନସେପ୍ଟଟା ଭାବିଲି। ଆଉ ତ ଚାଲନ୍ତୁ ଯିବା, ବହୁତ ବଢ଼ିଆ ଜାଗା, ବୁଲିକି ଆସିବା। ତ ଏଇ ଦେଖ, ପାଗିଳି ଏଇ ପଛରେ ବସିଛି, ଆଉ ମୁଁ ତାକୁ ନେଇକି ଯାଉଛି। ଦୋକାନରୁ ଆସିଲି, ଆଉ ଟାଇମ୍ ହେଲାଣି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବାଟରେ ଆଉ କ'ଣ ଭାବିବି ଦେଖିବା ପାଇଁ, ଆଉ ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ତ ଏବେ ଏଇ ଆମେ ଘରୁ ବାହାରିକି ଯାଉଛୁ। ତ ଚାଲନ୍ତୁ ଯିବା ବୁଲିବା, ଚାଲନ୍ତୁ ଯିବା, ସେଠି ପୂଜାରେ ଦେଖାହେବ। ହେଲା, ଚାଲନ୍ତୁ।
ଆପଣମାନେ ଏବେ ଦେଖିପାରୁଥିବେ ଆମେ ଉତ୍ତର ବ୍ୟାଙ୍କ ପାଖରେ ଯାଉଛୁ ଏବଂ ଆଗକୁ ମୋର ସ୍କୁଲ ଆସିଛି, ମୋର ପୂର୍ବତନ ସ୍କୁଲ। ମୁଁ ଛୋଟବେଳେ ଯେଉଁଠି ବହୁତ ପ୍ରକାର ସ୍ମୃତି ଏଇଠି ମୋର ଅଛି। ଏଠି ମୋର ସ୍କୁଲ ଅଛି। ଏବେ ତ ଏ ସ୍କୁଲକୁ ଦେଖି ବି ହେଉନାହିଁ, ଏତେ ସୁନ୍ଦର ହେଇଗଲାଣି। କାହ୍ନୁଚରଣ ସଂଶିକ୍ଷା ଉଦ୍ୟାନ।
ଉପରେ ଦେଖା ହବ, ଗେଟ୍ଟା ଦେଖା, ଗେଟ୍ଟା।
ଦେଖନ୍ତୁ, ଆପଣମାନଙ୍କ ପ୍ରିୟ ପ୍ରକାଶ ଏବେ ଗାଡ଼ି ଚଲାଉଛନ୍ତି। ମାନେ ଏବେ ଭଦ୍ରକ ମ୍ୟୁନିସିପାଲିଟି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛି। କାଳୀ ପୂଜାର ମାହୋଲ ଆପଣମାନେ ଦେଖିପାରୁଥିବେ। Let's go for Kali Puja.
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶୁଭମ ମେଡ଼ିକାଲ ପାଖରେ। ଶୁଭମ ମେଡ଼ିକାଲ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରାଇଭେଟ୍ ମେଡ଼ିକାଲଟା। ଆଉ ୟା ଆଗକୁ ପଡ଼ିବ ଆମର ଭଦ୍ରକ ମେଡ଼ିକାଲ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯାଉଛି। ଏଇଠି ଆଗରେ ଅଛନ୍ତି, ଦେଖନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ରାଜଘାଟ ପୋଲ ପାଖରେ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଭଦ୍ରକ ଚିକିତ୍ସାଳୟ। ଦେଖନ୍ତୁ କେତେ ଜନଗହଳି ପୁରା। ସବୁ ଯାଇଛନ୍ତି ଚିକିତ୍ସା ଗାଡ଼ି ପାଇଁ, ଏଠି ଲୋକ ପ୍ରବଳ ଯାଉଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏଇ ରାଜଘାଟ ପୋଲ ପାଖରେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲିଚୁ ଲାଇଟ୍ ସଜାଯାଇଛି। ରାତିରେ ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି। ଲିଚୁ ଲାଇଟ୍ ପଡ଼ିନାହିଁ ବୋଲି ଆପଣ କିଛି ଦେଖିପାରୁନାହାନ୍ତି। ତ ନିହାତି ରାତିରେ କେବେ ଆସିବେ, ବହୁତ ବଢ଼ିଆ ଦେଖିକି ଯିବେ।
ଆପଣମାନେ ଦେଖିପାରୁଥିବେ ଜନଗହଳି।
ଆମର ଭଦ୍ରକରେ ହେଉଛି ଏଠି କାଳୀ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏ ରାଜଘାଟ ପୋଲ ପାଖରେ ହିଁ ଏଇ ଠାକୁରଟା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଭଦ୍ରକ କାଳୀ। କେତେ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ ମାଙ୍କର ପ୍ରତିମୂର୍ତ୍ତି। ଆମେ ଆସିକି ଏଇ ଭଦ୍ରକର କାଳୀ ଯେଉଁ ଅଛି ଆମ ରାଜଘାଟ ପୋଲ ପାଖରେ, ଏଇଟା ହେଲା ରାଜଘାଟ ପୋଲ ପାଖରେ ଆମେ ଆସିକି ଏଠି ପହଞ୍ଚିଛୁ। ଆଉ ଦେଖନ୍ତୁ, ମାଙ୍କର ଏଠି ପ୍ରତିମୂର୍ତ୍ତି ଏଠି ପଛ ଆଗରେ ଅଛି। ଆଉ ଆମେ ଏଠୁ ଏବେ ବୁଲିକି ଯିବୁ ଚରମ୍ପା। ଚାଲନ୍ତୁ ଯିବା ବୁଲିବା। ତେଲ ପକାଉଥିଲୁ ଏଠି ଏଇ ନୂଆ ବସଷ୍ଟାଣ୍ଡ ପାଖରେ। ଆଉ ବର୍ତ୍ତମାନ ଆମେ ଏଇଠି ଦକ୍ଷିଣେଶ୍ୱର କାଳୀ ପାଖରେ ଅଛୁ ବୋଲି ଯେହେତୁ ଆମେ ସେଇଥିପାଇଁ ଭିଡ଼ିଓଟି ଦେଖେଇ ଦେଉଛୁ ଆପଣଙ୍କୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ତ ଦେଖନ୍ତୁ ଏବେ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଏଇଟା। ମାଙ୍କର ଏଠି ପୂଜା ହୁଏ ଏଠି। ଆଉ ମନ୍ଦିର ଭିତରକୁ ମୁଁ ଯାଉନାହିଁ ଯେହେତୁ, କାହିଁକିନା ଟାଇମ୍ ହେବନି, କାହିଁକିନା ସେପଟରେ ଯାଇକି ଚରମ୍ପା ବୁଲିବାର ଅଛି ନା।
ତ ଦେଖନ୍ତୁ ଖାଲି ବାହାର ଦୃଶ୍ୟ। ଏଇଟା ହେଉଛି ମାଆଙ୍କର ଏବେ ପୂଜା ପାଇଁ ବାହାରେ ସଜାସଜି ହୋଇଛି। ଆଉ ତ ପରେ ଫ୍ରି ହେଲେ କେତେବେଳେ ଆସିକି ଆପଣଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ଆମେ ଚରମ୍ପା।
ଦେଖନ୍ତୁ, ଏବେ କାଳୀ ପୂଜା ପାଇଁ ଏଠାରେ ବହୁତ ସୁନ୍ଦର ଭାବରେ ସଜାସଜି ହୋଇଛି, ଆପଣମାନେ ଦେଖିପାରୁଥିବେ। ଟ୍ରାଫିକ୍, ଏଇ ଟ୍ରାଫିକ୍ର କଷ୍ଟ। ଟ୍ରାଫିକ୍ ନିୟମରୁ ଆମେ ମୁକ୍ତି ପାଇଲୁ ଏବେ।
ଟ୍ରାଫିକ୍ ନିୟମକୁ ସମସ୍ତେ ମାନେ ମାନିକି ଯାଆନ୍ତୁ, ନହେଲେ ବହୁତ ହଇରାଣ ହେବେ। କାରଣ ଏବେ ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି ହେଇଯାଇଛି ଆଉ ଭଦ୍ରକରେ ବହୁତ ପ୍ରକାର ନିୟମ ହେଇଯାଇଛି। ଆଉ ଯେହେତୁ ଆମ ଏପଟରେ ସବୁ CCTV camera ବି ଲାଗିଛି, ତ ଆପଣ ନିୟମକୁ ମାନିକି ନିହାତି ଯିବେ, ନହେଲେ ଆପଣଙ୍କ ଗାଡ଼ିକୁ ଫାଇନ୍ ଲାଗିପାରେ। ତ ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ହେଲମେଟ୍ ବି ସମସ୍ତେ ବ୍ୟବହାର କରିବେ, କାହିଁକିନା ହେଲମେଟ୍ଟା ଆମ ପାଇଁ ନିହାତି ସେଫ୍ଟି। ଆଉ ତ ଏତିକି ମୋର ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ଏଇଟା ହେଉଛି ଆମର ବିଶାଲ, ସବୁଠାରୁ ପୁରୁଣା ଲୁଗା ଦୋକାନଟିଏ, ସପିଂ ମଲ୍ଟିଏ। ଦେଖନ୍ତୁ, ଏଇଟା ହେଉଛି ଆମର ଭଦ୍ରକ ପାଣ୍ଟାଲୁନ୍। ଏଠି ବହୁତ ବିଭିନ୍ନ ପ୍ରକାରର କପଡ଼ା ପତ୍ର ଏଠି ସବୁ ମିଳେ ଆଉ ସବୁ ଗୁଡ଼ାକ ବ୍ରାଣ୍ଡେଡ଼ ଜିନିଷ ସବୁ ଏଠି ମିଳେ। ତ ତେଣୁ ଆପଣ ଆସିକି ଏଠୁ ଜିନିଷ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡାହାଣୀ ଗଡ଼ିଆ ପାଖାପାଖିରେ। ଆଉ ଏଇ ଡାହାଣୀ ଗଡ଼ିଆରୁ ଆମେ ବାଁକୁ ଏବେ କଟିବୁ, ବାଁକୁ ଯାଇକି ଏବେ ଚରମ୍ପା ଯିବୁ। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଭାଇ ଆମର ଏଠି ବିଦ୍ୟୁତ ମରାମତି କରୁଛନ୍ତି, ଆପଣ ଦେଖିପାରୁଥିବେ। କାଳୀ ପୂଜା ପାଇଁ ସବୁ କିଛି ଏବେ ନୂଆ ଚାଲିଛି।
ଦେଖନ୍ତୁ, ଭଦ୍ରକରେ କାଳୀ ପୂଜା ପାଇଁ ବହୁତ ପ୍ରକାର ଭିଡ଼। ଦେଖନ୍ତୁ ଲୋକମାନଙ୍କର, ବହୁତ କଷ୍ଟରେ ଆମେ ଦେଖନ୍ତୁ ଆସୁଛୁ। ଟିକେ ଯଦି ଅନ୍ୟମନସ୍କ ହେବେ, ନିହାତି ଗାଡ଼ି ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ। ତ ଆପଣମାନେ ଯଦି ଆସିବେ ଭଦ୍ରକ, ତ ନିହାତି ସେଫ୍ଟିରେ ସହ ଆସିବେ।
ଆପଣଙ୍କୁ କହିବା ସହିତ ମୋ ଭାଇ ମଧ୍ୟ ହେଲମେଟ୍ର ବ୍ୟବହାର କରିଚାଲିଛି। ଆପଣମାନେ ବି ଯେବେ ବି ଭଦ୍ରକ ଆସୁଛନ୍ତି, ତେବେ ଆପଣଙ୍କ ସେଫ୍ଟି ପାଇଁ ବେଶୀ କରି ଆପଣ ହେଲମେଟ୍ ତ ନିଶ୍ଚିତ ଭାବରେ ବ୍ୟବହାର କରିବା ନିହାତି ଆବଶ୍ୟକ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପ୍ରିୟର ପ୍ରକାଶ ବି ଏବେ ହେଲମେଟ୍ ବ୍ୟବହାର କରୁଛନ୍ତି। ହେୟାର ଷ୍ଟାଇଲ୍ ଖରାପ ହେଇଯାଇପାରେ, କିନ୍ତୁ ଆମ ଟୋକା ହେଲମେଟ୍ ବ୍ୟବହାର କରୁଛି। ଦେଖନ୍ତୁ, ଏଠାରେ ପୋଲିସ ମାନେ ଏଠି ଠିଆ ହେଇଛନ୍ତି। କାଳୀ ପୂଜା ପାଇଁ ଏଠାରେ ସବୁଆଡ଼େ ସେଫ୍ଟିର ରୁଲ୍ ରେଗୁଲେସନ୍ ଚାଲିଛି। ଶାରଦୀୟ ଅଭିନନ୍ଦନ ଜଣାଯାଉଛି ଆପଣମାନଙ୍କୁ।
ଯାତ୍ରାର ମାହୋଲ ଦେଖନ୍ତୁ, ଏଠି ଯାତ୍ରା ସବୁ।
ଏଠାରେ ଯାତ୍ରା ମଧ୍ୟ ହେଉଛି।
ସାରିକି ଗାଡ଼ି ଷ୍ଟାଣ୍ଡରେ ଏଇ ଯାଉଛୁ ଚରମ୍ପା କାଳୀ ବୁଲିବା ପାଇଁ। ଆଉ ବହୁତ ତକଲିଫ ଏଠି। ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବା ପାଇଁ ଏଠି 50 ଟଙ୍କା ଲେଖା ଜଣକା ନେଉଛନ୍ତି। ଆଉ ବହୁତ କଷ୍ଟରେ ଆମେ ଗାଡ଼ି ରଖିକି ଆସିଲୁ ଜଣଙ୍କ ସହିତ କଥା ହେଇକି। ତ ଚାଲନ୍ତୁ ଯାଇକି ବୁଲିବା। ଏଠି ଗୋଟିଏ ଗାଡ଼ି ପିଛା ନିହାତି 50 ଟଙ୍କା ଜଣକା ନେଉଛନ୍ତି। ଭାଇ, ଦେଖିପାରୁଥିବେ କେତେ ଲୁଟୁଛନ୍ତି ଏମାନେ ସବୁ ଲୋକଙ୍କ ଫାଇଦା ଦେଖିକି।
ସାମାନ୍ୟ ଗାଡ଼ିରେ ଆସିବା ପାଇଁ ଆମେ ଯେତିକି ଟଙ୍କା ତେଲ ନ ପକେଇଥିବା, ସେତିକି ଟଙ୍କାରେ ଆମେ ଖାଲି ଗାଡ଼ି ଭଡ଼ା ଦେଇବାକୁ ପଡ଼ିବ ଆମକୁ, ଗାଡ଼ି ଯେହେତୁ ରଖିଛନ୍ତି। ଦେଖନ୍ତୁ, ଆମେ ଚାଲିଛୁ ଏବେ ବର୍ତ୍ତମାନ କାଳୀ ଦେଖିବା ପାଇଁ। ଚାଲନ୍ତୁ ଯିବା। ଏଗୁଡ଼ାକ ସବୁ ନିଜ ହାତରେ ତିଆରି କଣ୍ଢେଇ ସବୁ, ସବୁ ସୂତା ଆଉ ଗୁଡ଼ିରେ ହିଁ ତିଆରି ହେଉଛି। ଦେଖନ୍ତୁ। ପହଞ୍ଚିଯାଇଛୁ ଚରମ୍ପା ପାଖରେ ଆଉ ଆମେ ଏବେ ଯାଉଛୁ ବାଟରେ ସବୁ। ଲୋକମାନେ ଦେଖନ୍ତୁ, ବହୁତ ଭିଡ଼ ଏଠି। ଆମେ ଯାଉଛୁ ଏବେ। ଦେଖିପାରୁଥିବେ କେତେ ଭିଡ଼। ଆଗରେ ସବୁ ପୋଲିସ ଭାଇମାନେ ସବୁ ଆଗକୁ ଯାଉଛନ୍ତି ଗଣ୍ଡଗୋଳକୁ ରକ୍ଷା କରିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ସବୁ। ପହଞ୍ଚି ଯାଇଛୁ ଆମର ରେଲୱେ ଷ୍ଟେସନ ପାଖରେ ଆଉ ଏଇଠୁ ଆମେ ଯିବୁ ଏବେ ପଥରକାଳୀ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଇଷ୍ଟ କୋଷ୍ଟ ରେଲୱେ ଷ୍ଟେସନ ଭଦ୍ରକ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠୁ ଏବେ ଆମେ ଯିବୁ ଭଦ୍ରକର ପଥରକାଳୀ ଦେଖିବା ପାଇଁ। ଚାଲନ୍ତୁ। କାଳୀ ଠାକୁର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ରଥମ କାଳୀ ମେଢ଼, ଦେଖିପାରୁଥିବେ। ସମସ୍ତ ପାଇଁ ଅଲଗା ଅଲଗା ଯିବା ପାଇଁ ବାଟ ହେଇଛି। ଦେଖନ୍ତୁ, ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ହେଇଛି। ଆଉ ଯିବା ପାଇଁ ଗୋଟେ ବାଟ, ଆସିବା ପାଇଁ ଗୋଟେ ବାଟ। ତ ଚାଲନ୍ତୁ ଯିବା ଭିତରକୁ। କେତେ ବଢ଼ିଆ ସୁନ୍ଦର ଦେଖନ୍ତୁ।
ହୋଇଣ ଗଲେ କରପତ୍ର ଯୋଡ଼ି ଆଗେ ଠିଆ ହୋଇଲେ।
ଏଇ ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଶରୀରର ଲୋମ ବୃଦ୍ଧି ହୋଇଛି ତହିଁ ପବନରେ ଧୂଳି ପରିବାର ଦଣ୍ଡ ଗୋପିଲା ଋଷିଙ୍କ ଠାରୁ ଅଭିଶାପ।
ଦେଖନ୍ତୁ, ଏଇଟା ହେଇଛି ଶିବ ପାର୍ବତୀଙ୍କ ପ୍ରଜାପତିର ବେଶ। ଦେଖନ୍ତୁ କେତେ ବଢ଼ିଆ କାରିଗରୀ ହେଇଛି ଏଠି ସବୁ।
ଅଭିଶାପ ନିଶ୍ଚୟ ମିଳିଛି। ଋଷି କହିଲେ ବାନରୀ ପରି ତୁମ୍ଭେ ଭଲ ମନ୍ଦ ନ ବୁଝି ଥଟ୍ଟା ମଜା
କାଳୀ ଠାକୁରଙ୍କ ପାଖରେ ଅଛି, ପଛ ପାଖରେ ଅଛନ୍ତି କାଳୀ ଠାକୁର, ଦେଖନ୍ତୁ।
ପରିତାପ। ସାଗର ତୁମେ ହୁଅ କିଞ୍ଚନ ପ୍ରାର୍ଥନା ଯେ ପୁଞ୍ଜିତଳା ପ୍ରାର୍ଥନା ଯେ ଋଷି ଶୁଣିଲେ, କ୍ରୋଧ ଶାନ୍ତ କରି ସେହି ଅଭୟ ଦେଲେ।
ଗୋଟିଏ ମେଢ଼ ବୁଲିକି ଏବେ ଯାଉଛୁ ଆମେ ପଥରକାଳୀ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ପଥରକାଳୀ ଦେଖିବା ପାଇଁ। ନୂଆ ଯାଉଛନ୍ତି ପଥରକାଳୀ ଦେଖିବା ପାଇଁ, ଚାଲନ୍ତୁ ଯିବା। କେତେ ସାରା ଲୋକ ଦେଖନ୍ତୁ। ଉପରେ ଏବେ ଯାଉଛୁ ପଥରକାଳୀ ଦେଖିବା ପାଇଁ। ବହୁତ ସାରା ଲୋକ ଆସୁଛନ୍ତି, ଦେଖନ୍ତୁ, ବହୁତ ସାରା ଲୋକ। ଏବେ ନୂଆ ବାଟ ହେଇଛି ଏବେ ପଥରକାଳୀ ଦେଖିବା ପାଇଁ। ଆଗରୁ ସେପଟେ ଫାଷ୍ଟ କାଉଣ୍ଟରରେ ଯାଆନ୍ତି। ଏବେ ପଥରକାଳୀ ପାଖରେ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଇଠି ଏଇଠି। ଆସି ପହଞ୍ଚି ଯାଇଛୁ ଭଦ୍ରକାଳୀ ପାଖ, ନା ସରି, ଆମର ପଥରକାଳୀ ପାଖରେ। ଦେଖନ୍ତୁ, ପାଗିଲ ମୋର ଏବେ ଯାଉଛୁ। ଏଇଠି।
ଗେଟ୍ଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଯିବା। ଏଟା ଲକ୍ଷ୍ମୀ ଡାଇରେକ୍ଟର ଡେକୋରେଟର କରୁଛନ୍ତି ରାହାନ୍ଦିଆ ଭଦ୍ରକରୁ। ତାଙ୍କର ଫେସବୁକ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଯିବା ଦେଖିବା।
ଭାଇ।
ଆଜ୍ଞା।
ମୁଁ ଏଇଠି ଅଛି ପୂଜା।
କାଳୀ ଭିତରକୁ ତ ଛାଡ଼ୁନାହାନ୍ତି, ସେଥିପାଇଁ ବାହାରୁ ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ। ଦେଖନ୍ତୁ, ଏଇଟା ଋଷି ଅଭିଶାପ ଦେଉଛନ୍ତି କଳିନାଗର ମୁଖ୍ୟଙ୍କୁ। ଦେଖନ୍ତୁ କେତେ ବଢ଼ିଆ କାରିଗର ହେଇଛି ଏଠି। ଶିଳ୍ପୀ ନିରଞ୍ଜନ ଦାସ କରିଛନ୍ତି। ଇନ୍ଦ୍ର ପ୍ରେରିତ ପ୍ରେମଲୋଚନ ଅପ୍ସରାଙ୍କ ସହିତ କଣ୍ଠୁ ଋଷିଙ୍କ ପ୍ରେମ ମୁହୂର୍ତ୍ତ। ଦେଖନ୍ତୁ, ଏଇଟା ଶିରୋମଣି ରାଜା ରାମଚନ୍ଦ୍ରଙ୍କ ଅଶ୍ୱମେଧ ଘୋଡ଼ାକୁ ଅଟକାଇବାର ଶିବ ହନୁମାନ ମଧ୍ୟରେ ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ କନସେପ୍ଟ ବନେଇଛନ୍ତି କାରିଗରମାନେ। ସୂଚନା ବିଧି ବିଚାରାଳୟ କାର୍ଯ୍ୟ ଆଗକୁ ନଥିବା ଡର, ଛୋଟ କପଡ଼ା ମନା। ଦେଖନ୍ତୁ, ବହୁତ ବଢ଼ିଆ କନସେପ୍ଟ ବନେଇଛନ୍ତି, କାହିଁକିନା ପାର୍କରେ ଯେଉଁ ଭଳିଆ ସବୁ ଅଶ୍ଳୀଳ ଭିଡ଼ିଓ ହେଉଛି, ସେଥିପାଇଁ ବହୁତ ବଢ଼ିଆ କନସେପ୍ଟ ବନେଇଛନ୍ତି କାରିଗରମାନେ, ଦେଖିପାରୁଥିବେ। କାଳି ବୁଲିଲୁ, ଏଠିକାର ବହୁତ ବଢ଼ିଆ ସବୁ କନସେପ୍ଟ ବନେଇଛନ୍ତି କାରିଗରମାନେ, ଆଉ ବହୁତ ବଢ଼ିଆ ବି ବାରୁଆଳି ବନେଇଛନ୍ତି। ଆମେ ଦେଖିଲୁ, ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଥରେ ନୂଆ କାଳୀ ଦେଖିବା ପାଇଁ। ଚାଲନ୍ତୁ ବାହାରିକି ଦେଖନ୍ତୁ। ଏବେ ଆସିଲୁ, ଏବେ ଯିବୁ ଦୋକାନ ବଜାର ଟିକେ ବୁଲିବୁ। ଚାଲନ୍ତୁ ଯିବା ବୁଲିବା।
ଭେରାଇଟି କଲର ବି ଅଛି।
ଦେଖନ୍ତୁ, ଏଠି ବନା ହେଉଛି, ଏଠି ସବୁ ଛାଞ୍ଚ ବିକ୍ରି ହେଉଛି ମୁରୁଜ ପକେଇବା ପାଇଁ। ବହୁତ ବଢ଼ିଆ ଛାଞ୍ଚ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି ସବୁ ଚନ୍ଦନ କାଠ ବିକ୍ରି ହେଉଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସବୁ ଫୁଲ। ଏଇଗୁଡ଼ା ମୁଁ ଛୋଟବେଳେ ବହୁତ ନିଏ, ଦେଖିଛୁ ନା? ଦେଖନ୍ତୁ, ଏଠି ବହୁତ ଚୁଡ଼ି ସବୁ ବିକ୍ରି ହେଉଛି କେବଳ ଲେଡ଼ିଜ୍ଙ୍କ ପାଇଁ। ଏ ଦେଖନ୍ତୁ, ପାଗିଳି ଏବେ ଚୁଡ଼ି କିଣିବା ପାଇଁ ଯାଉଛି। ଦେଖନ୍ତୁ, ସିଏ କେବଳ ଚୁଡ଼ି କିଣିବ, ମୁଁ ଖାଲି ଠିଆ ହେଇକି ଭିଡ଼ିଓ ବନେଇବି। କାଳି ଏଠି ଅନି ଟିକେ ହାଇ କହିଦେ।
ହାଇ, ମୁଁ ଏବେ ଚୁଡ଼ି କିଣିବା ପାଇଁ ଆସିଛି। ଆପଣମାନଙ୍କ ପାଇଁ ଚୁଡ଼ି ନାହିଁ। ଆପଣ ଯେଉଁମାନେ ଲେଡ଼ିଜ୍ ଥିବେ ସେମାନଙ୍କ ପାଇଁ ଅଛି, ଆସିକି ନେଇପାରନ୍ତି।
ଦେଖିବା ପାଇଁ ଯାଇଥିଲୁ ନା କିଣିବା ପାଇଁ ଯାଇଥିଲୁ, ସେ ଟିକେ ଭାରି ମନ ଦୁଃଖ କରିଦେଲେ, ରାଗି ଯାଇଛି ମୋ ଉପରେ। ଆଉ ଚାଲନ୍ତୁ ଦେଖିବା, ତାକୁ ଟିକେ ମନେଇବା ପାଇଁ ଗୋଟେ ଭଲ ଜିନିଷ କିଣିବା ଦୋକାନଟେ। ଆଉ ଏଠି ନାଁ ଲେଖା ହେଇଛି କି ମା ସରଦା ଚାଟ୍ ଦୋକାନ, ଚାଟ୍ ଦୋସା, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, ଫାଷ୍ଟ ଫୁଡ ଠୁଙ୍ଗାପୁରୀ। ଏଠି ମଥୁରା କେକ୍, ସିମଲା ଲଙ୍କା ଚପ୍। ଦେଖନ୍ତୁ, ଏଠି ସବୁ କଂସା ବାସନ ବିକ୍ରି ହେଉଛି,
ଏ ହରେକ ମାଲ ଷ୍ଟଲରୁ
ଏପଟ ବି ବିକ୍ରି ହେଉଛି। ଦେଖନ୍ତୁ।
ଜିନିଷ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ ରହିଛି ମାତ୍ର 20 ଟଙ୍କା।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏଠି ସବୁ ନେବା ପାଇଁ ଜିନିଷ।
ପିତ୍ତଳର ସେମିତି ରହିଛି ଅନେକ ପ୍ରକାର ଆଇଟମ ମାତ୍ର 20 ଟଙ୍କା।
ଏଠି ସବୁ ହରେକ ମାଲ 20 ଟଙ୍କା, ଯାହା ବି ଜିନିଷ ନେବେ ସବୁ 20 ଟଙ୍କା।
ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା।
ଦେଖନ୍ତୁ, ହାତୀ ଘୋଡ଼ା, ଚେନ୍ ଫେନ୍, କପ୍ ଗିନା ସବୁ ଏଠି 20 ଟଙ୍କା।
ବିଭିନ୍ନ ପ୍ରକାର ଖେଳନା ରହିଛି ଆଜ୍ଞା, ନିଅନ୍ତୁ ଆପଣଙ୍କର ମନ ପସନ୍ଦର ଖେଳନା ବାଛି ନିଅନ୍ତୁ, ଗୋଟେ ନେଲେ 20 ଟଙ୍କା।
ଚୁଡ଼ି ଦେଖାନ୍ତୁ।
ଗିଫ୍ଟ ସେମିତି ରହିଛି ବହୁତ ପ୍ରକାର ଗିଫ୍ଟ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ଗୋଟେ ସଂଗ୍ରହ କଲେ 20 ଟଙ୍କା।
ଦେଖନ୍ତୁ, ଏଠି ପାଗିଳି ଆମର ଏଠି କିଣୁଛି ପ୍ଲେଟ୍।
କାଳି ଅନାନ ଟିକେ ଟିକେ।
ଫାଇବରର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ମାତ୍ର 20 ଟଙ୍କା।
ବାह ବାह।
ଆସନ୍ତୁ, ଗୋଟାଏ ଫାଇବରର ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ହରେକ ମାଲ ଷ୍ଟଲ୍ ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି, ମାତ୍ର 20 ଟଙ୍କା।
ସବୁ ଏଠି 20 ଟଙ୍କା ଦେଖନ୍ତୁ।
ହରେକ ମାଲ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
କେତେ ଖେଳଣା ଦୋକାନ ସବୁ ଏଠି। ଏଠି ଏମିଟେସନ ଦୋକାନ ସବୁ 100 ଟଙ୍କା, ସବୁ ଜିନିଷ 100 ଟଙ୍କା ଏଠି ଦେଖନ୍ତୁ।
ଆସିଯାଇଛି ମେଳା ଉପଲକ୍ଷେ ହରେକ ମାଲ ଷ୍ଟଲ୍ ଆସନ୍ତୁ, ଖଣ୍ଡ ଖଣ୍ଡ ଜିନିଷ ନିଅନ୍ତୁ ମାତ୍ର 20 ଟଙ୍କା।
ମଙ୍ଗଳସୂତ୍ର, ଚୁଡ଼ି, କାନଫୁଲ ସବୁ ଏଠି 20 ଟଙ୍କା ନା ସରି 100 ଟଙ୍କା।
ପିତ୍ତଳ ଖେଳଣା, ଗିଫ୍ଟ, ମନିପର୍ସ, ଫାଇବର, କାଚ କଣ୍ଢେଇ।
ଖାଲି କଂସା ବାସନ ଦୋକାନ ଗୁଡ଼ା ସବୁ ବହୁତ ଭର୍ତ୍ତି ଏଠି। ଏପଟରେ ସବୁ ଏଇ ପଥର ଜିନିଷ ବିକ୍ରି ହେଉଛି, ଲୁହା ଜିନିଷ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ, ସବୁ ଲୁହା ଜିନିଷ ଏଠି ବିକ୍ରି ହେଉଛି। ଏପଟେ ସବୁ ପଥର ଜିନିଷ ବିକ୍ରି ହେଉଛି, ଟିକେ ଦେଖନ୍ତୁ। ପଥର ମୂର୍ତ୍ତି ସବୁ ଅଛି ଦେଖନ୍ତୁ। ବାह, ବାବାଙ୍କର ମୂର୍ତ୍ତି ବଢିଆ ଦେଖାଯାଉଛି।
ଝିଅ ସେ କଣ୍ଢେଇ।
ୱାଓ, ସୁନ୍ଦର ମୂର୍ତ୍ତି ପୁରା। ଦେଖନ୍ତୁ କେତେ ସାରା ମୂର୍ତ୍ତି ସବୁ। ଜିନିଷ ସବୁ।
ମାମା ପୁଅ ଆଗରେ ପଳେଇଲା। ସେଇଟା ଏକା ଜିନିଷ ଅଛି।
ଏ ବାଗିଲ ଭାରି ପସନ୍ଦ ଏଗୁଡ଼ା ସବୁ। ସେ ସବୁ କହୁଛି ନେଇଯିବ, ଦୋକାନ ଉଠେଇକି ନେଇଯିବ ଏଠି। ଦେଖନ୍ତୁ, ସବୁ ଦୋକାନ ଉଠେଇ ନେଇଯିବ, ମୋ ପଇସା ସବୁ ସରେଇଦବ। ବ୍ରହ୍ମପୁର ଆଚାର ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ। ବିଭିନ୍ନ ପ୍ରକାର ଆଚାର ଏଠି ଅଛି ସବୁ।
ଆଚାର ପାମ୍ପଡ଼ ମଧ୍ୟ।
ପାମ୍ପଡ଼ ବି ଅଛି ନା? ହଁ, ପାମ୍ପଡ଼ ବି ଅଛି। ଦେଖନ୍ତୁ କେତେ ପ୍ରକାର ଆଚାର ସବୁ ଏଠି। ଆମ୍ବ ଆଚାର, କୋଳି ଆଚାର, ଆଉ ସବୁ ଏଟା ଗୋଟେ ରସଗୋଲା କି ଆଚାର ଗୋଟେ।
ଲେମ୍ବୁ ଆଚାର ଏଟା।
ଏଟା ଗୋଟେ କି ଆଚାର? କେତେ ସାରା ଆଚାର ଦେଖନ୍ତୁ। ବୁଝିପାରୁଛୁ ନା?
ବଡ ଦେଖାଯାଉଛି ନା।
ଦେଖନ୍ତୁ ଏଠି ସବୁ ଜିନିଷ ଏଠି ହରେକ ମାଲ 50 ଟଙ୍କା, 20 ଟଙ୍କା, 100 ଟଙ୍କା।
ଏଇଟା ଟିକେ ବଡ ଅଛି, କିନ୍ତୁ ମାକୁ ଏଇଗୁଡ଼ା ପିନ୍ଧିବନି।
ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ଗାଡ଼ିର ଖେଳଣା ଦେଖନ୍ତୁ ସବୁ। ବାବା, ଏ ଗଣେଶ ଠାକୁର ପୁରା ନା ସରି ଆମର ବଜରଙ୍ଗବାଲି ପୁରା ଗଦା ଧରିକି ଠିଆ ହେଇଛନ୍ତି ଦେଖନ୍ତୁ। ଏ ଆମ ପାଗଳି ବି ଖାଉଛି, ମୁଁ ବି ଖାଉଛି। ଦେଖନ୍ତୁ, ଭଲ ଲାଗୁଛି ତ ଆପଣଙ୍କୁ? ମାଂସ ଷ୍ଟାର୍ଟ ହେଇନାହିଁ, କିଛି ମଜା ଲାଗୁନାହିଁ। ଏ ଦେଖନ୍ତୁ, ରାମଦୋଳି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ରାମଦୋଳି ଷ୍ଟାର୍ଟ ହେଇଗଲା, କେତେ ବଢିଆ ଘୁରୁଛି ଦେଖନ୍ତୁ। ବାବା ବାବା,
ବସିଆ ନା।
ଡର ମାଡ଼ିବ।
ମତେ ଡର ଲାଗିବ। ସେଇଠି ତାହେଲେ ହରେକ ମାଲ ଜିନିଷ ମାମା ତ ନେଇକି ପଳେଇବା।
ଦେଖନ୍ତୁ କେତେ ବ୍ରେକ୍ ଡ୍ୟାନ୍ସ ଗୁଡ଼ା ରହିଛି, ଚାଲୁ ହେଇନାହିଁ, ସନ୍ଧ୍ୟା ହେଲେ ଚାଲୁ ହବ। ଏଇ ରାମଦୋଳି ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ଆଉ ଟଙ୍କା ଚୁଡ଼ି, ଘଣ୍ଟା ସବୁ କିଛି ଅଛି ଦେଖନ୍ତୁ।
ଚୁଡ଼ି ସେଟ୍ ନିଅନ୍ତୁ ମାତ୍ର 50 ଟଙ୍କାରେ। ଚାରିପଟିଆ ଚୁଡ଼ି ସେଟ୍ ନିଅନ୍ତୁ ମାତ୍ର 50 ଟଙ୍କାରେ।
ଗ୍ୟାରେଣ୍ଟି ଯୁକ୍ତ ଚୁଡ଼ି ସେଟ୍ ନିଅନ୍ତୁ ମାତ୍ର 100। ଦାନ୍ତ ଭଳି ଧଳା କରାଯାଉଛି। ସବୁ ପ୍ରକାର ରୋଗ ଭଲ କରିବ। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଧଳା ପାଉଡର। କମ୍ପାନୀ ପ୍ରଚାର ପାଇଁ ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କମ୍ପାନୀ ଅଫର ଦଉଛି। ଓଡ଼ିଶାର ବହୁତ ଗୁଡ଼ିଏ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ପାଉଡର ପାଇବେ କୋଉଠୁ? ଓଡ଼ିଶାର ପ୍ରତ୍ୟେକ ଆୟୁର୍ବେଦିକ ମେଡିସିନ ଦୋକାନରେ ପାଇବେ। ୱାନ୍ ପିସ୍ 20 ଟଙ୍କା ନେବେ। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି, ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କଳା ହେଉଛି ପାନ ଖାଇକି କଳା ଦାନ୍ତ। ଦାନ୍ତର ଯେତେ
ଏଇ ଛୋଟ ଛୁଆ ଯୋଉ ଝାଞ୍ଜରା ନୁହେଁ, ଛୋଟବେଳେ ଆମେ ଖେଳୁଥିଲେ ସେଇ।
ଛୋଟ। ହୁଁ ହୁଁ ହୁଁ
ଏଇ ତରି ସେ ଯୋଉ ଗଛ।
ଚପଲ ନେବ କି?
ନହେଲେ
ଚପଲ ନେବୁ ନା?
ନା, ଚପଲ ଦେଖୁନ, ଏଇଥିରେ ଗୋଟେ ଚଷମା ନା, ମୁଁ ଗୋଟେ
ନା, ମୁଁ ଚଷମା ନେବିନି। ନା, ମୋର ଅଛି।
ଏଇଥିରେ ମୁଁ ଗୋଟେ
ଏବେ ଲେଟର ସବୁ ଦେଖନ୍ତୁ, ଡିଜାଇନ ହେଉଛି ସବୁ ବ୍ରେସଲେଟ୍। ଦେଖନ୍ତୁ କେତେ ସାରା ଲେଟର ସବୁ ଗୁଡ଼ା ପଡ଼ିଛି ଏଠି। ରାତିରେ ପିଲ ଦେଇକି ଶୋଇଲା ବେଳେ ଭାବିବୁ ଆଉ ବା ବା ବା, କି ମଜା!
ଆଉ ପିଲ କେବଳ ମୋ ପାଇଁ ଭାଇ, ବୁଝିପାରୁଛନ୍ତି?
ଏଇଟା ଦେଖନ୍ତୁ, ଅଟାରେ ସବୁ ଯୋଉ ଛାଞ୍ଚ ବନା ହଉଛି ଏଠି ସବୁ।
ସେ ହାର୍ଟ ଗୁଡ଼ା ବଢିଆ ଦେଖାଯାଉଛି।
ଦେଖିଆ ଦେଖିଆ, ଏଠି କ'ଣ ସବୁ ଅଛି। ରବର ପେନସିଲ ସବୁ।
ଏଇଆକୁ ମୋର ଥିଲା ଗୋଟେ ଛୋଟବେଳେ। ଏ ହାର୍ଟ ଗୁଡ଼ା ବଢିଆ ଦେଖାଯାଉଛି।
ଇଏ ଭିତରେ ଲାଇଟ୍ ଜଳୁଛି ଅଟୋମେଟିକ୍।
ହୁଁ।
ବା ବା,
ହୁଁ।
କାଳି ଅନାନି।
ଭାଇ ନା, ଏଇଠି ମେସେଜ
ଦେଖନ୍ତୁ କେତେ ସାରା ଦୋକାନ, କେତେ ଦୋକାନ ଆପଣ ଦେଖିବେ, ଦେଖିପାରନ୍ତି। ଏବେ ଆମେ ଦେଖନ୍ତୁ, ଆମେ ପଥର କାଳି ବୁଲି ସାରି ଏବେ ଫେରୁଛୁ। ବାଗିଲ ବି ମେହେନ୍ଦି ଲଗା ହେଇଗଲା। ଦେଖା ମେହେନ୍ଦି ଦେଖା। ଦେଖନ୍ତୁ ମେହେନ୍ଦି ତାର ସବୁ। ଆଉ ନୂଆ କାଳୀ ଦେଖିବା ପାଇଁ ଯିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଥର କାଳୀ ବୁଲି ସାରି ଏବେ ପ୍ଲାଟଫର୍ମରେ ଯାଉଛୁ ପୁଣି ନୂଆ ଠାକୁର ଦେଖିବା ପାଇଁ। ତ ଚାଲନ୍ତୁ ଯିବା।
ସେ ଲୋକଙ୍କ ଭିଡ଼ଟା ଦେଖାଯାଏ।
କେତେ ସାରା ଲୋକ ସବୁ ଯାଉଛନ୍ତି। କେତେ ସାରା ଲୋକ ଦେଖନ୍ତୁ। ବୋତଲରେ ପୁରା ମାନଚିତ୍ର ଅଙ୍କା ହେଇଛି, ଆମର କ'ଣ ପତାକାଙ୍କର ଚିହ୍ନ ଦିଆହେଇଛି।
ଏବଂ ଡିଜାଇନ ବାଛି ନିଅନ୍ତୁ। ଟପ୍ କ୍ୱାଲିଟି, ଟପ୍ ଡିଜାଇନ।
ଏଇଗୁଡ଼ା ବଢିଆ
ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ। ଲେଡିଜ୍, ଜେଣ୍ଟସ୍।
ହଁ କି?
ମାନେ ମେହେନ୍ଦି ଦୋକାନ ବଢିଆ ଏଇ
ହଁ, କାଠର ବନା ହେଇଛି, କାଠର ବନା ହେଇଛି।
ହଁ, ସେଇଟା କହୁଛି, ସେଇଥିପାଇଁ କହୁଛି ଜମା ଭାଙ୍ଗିବନି।
ବହୁତ ବଢ଼ିଆ ହେଇଛି ରେ ୟାର, ବହୁତ ବଢ଼ିଆ ହେଇଛି।
ଭାଇ, ତୋ ବାହାଘର ବେଳକୁ ଆମେ ଏଇଭଳିଆ ନେଇକି ଯିବା, ହେଲା?
ଆଜ୍ଞା। ହଉ।
ସେ ଛୋଟ ଛୋଟ ଜିନିଷ
ଛୋଟିଆ ଛୋଟିଆ ଜିନିଷ ସବୁ ନେଇକି ମୋ ବାହାଘର ହେଲେ ଦେଖେଇବ।
ଏଇ ଛୋଟ ଛୋଟ ଜିନିଷ
ଆଉ ତା ଭାଉଜ ଆସିଲେ ଏଠି ସବୁ ରୋଷେଇ କରିବ, ପୁରୀ ଛାଣିବ ଆଉ ରୁଟି ବେଲିବ। ଦେଖନ୍ତୁ, ଏଇ ପୁରା ଶୀତ ସିଜନ ପାଇଁ ବହୁତ ବଢ଼ିଆ ବଢ଼ିଆ ଟୋପି ସବୁ ଦେଖନ୍ତୁ।
ମନେ ଅଛି ଏଇଭଳିଆ ଚପଲ ମାରୁଥିଲୁ ବୁଝିଛି।
ହାତ ବ୍ରଶ।
ଦେଖ ସେଇ ଘଣ୍ଟାଟା, ବ୍ରେସଲେଟ୍ ବାଲା ଘଣ୍ଟା ଦେଖିଲୁ।
ଚାଲ।
ସବୁ ଲେଡିଜ ଆଇଟମ୍ ଦେଖୁଛୁ ନା?
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜା ହେଇଛି ଏଠି କାଳୀଙ୍କର ଗେଟ୍ଟା। ଯାଉଛି ଠାକୁର। ଅଛୁ। ଏଇ ଦେଖନ୍ତୁ ଠାକୁର ସବୁ ଆମେ ବାରବାଟୀ ଗୁଡ଼ା ସବୁ ଆମେ ଭିଡ଼ିଓରେ ଦେଖେଇଛୁ। ଏବେ ଏଠୁ ଦେଖିକି ଏବେ ଆଉ ଗୋଟେ ଜାଗା ଯାଉଛୁ। ଚାଲନ୍ତୁ ଯିବା ସେଠିକି ବୁଲିବା। ଡଗର ସାହି କାଳୀ କମିଟି ସ୍ୱାଗତ କରୁଛନ୍ତି, ଦେଖନ୍ତୁ।
ପାପଡ଼ ଦୋକାନଟି ସାଇଡ୍ କରନ୍ତୁ, କାହିଁକି ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଯୋଉ ଗାଳତି ଦୋକାନ ପାଖରେ, ପାନ ଦୋକାନ ପାଖରେ ଯୋଉ ସାଇଡରେ ପାପଡ଼ ଦୋକାନଟି ଅଛି, ତାକୁ ଜଲ୍ଦି
ଏଇ ଠାକୁର ସ୍ଥାନରେ ଆସିକି ପହଞ୍ଚିଛୁ।
ପଡ଼ିକି ଛିଡ଼ି ଛାଡ଼ି ଯାଉଛି।
ଏଇ ପଛ ଆଗରେ ଠାକୁର ଅଛନ୍ତି, ଆପଣ ଭିଡ଼ିଓ ଦେଖିପାରିବେ।
ପ୍ଲିଜ ଜଳପାନ ପାଇଁ ଜଳପାତ୍ର ପାଖରେ ବଡ଼ ଷ୍ଟାଣ୍ଡ ଅଛି, ଷ୍ଟୋଲ ପାଖରେ ଷ୍ଟାଣ୍ଡ ଅଛି।
ଚାଲନ୍ତୁ ଦେଖିବା ଭିଡ଼ିଓ।
ଆପଣ ଏ ଷ୍ଟାଣ୍ଡରେ ଟୁ ହ୍ୱିଲର ଗୁଡ଼ିକୁ ରଖନ୍ତୁ, ବାହାରୁ ରଖନ୍ତୁ ନାହିଁ। ବିଶେଷ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ଦେଖନ୍ତୁ, ଯୋଉ ଆମର ଦୁର୍ଘଟଣା ହୋଇଥିଲା, ସେଇ ଦୁର୍ଘଟଣାର କିଛି ଝଲକ ଏଠି ସବୁ ଦିଆଯାଇଛନ୍ତି।
କୌଣସି ଛୋଟ ପିଲା ଯଦି ଯେଉଁ ଭାଇମାନେ ଗାଡ଼ି ଟୁ ହ୍ୱିଲର ଗୁଡ଼ିକୁ ସ୍କୁଲ ସାମ୍ନାରେ ରଖୁଛନ୍ତି, ରଖନ୍ତୁ ନାହିଁ। ପାଖରେ ଷ୍ଟାଣ୍ଡ ଅଛି। 20 ଟଙ୍କା ଦେବେ, ଗାଡ଼ି ସୁରକ୍ଷିତ ରହିବ।
ଦେଖନ୍ତୁ, ଆସ କାଳ ବୁଲିଯିବା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ଦେଖନ୍ତୁ, ସେଠି ଗୋଟେ ବାରବାଳି ହେଇଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
20 ଟଙ୍କା ନଦେବେ, ଲକ୍ଷେ ଟଙ୍କା 70 ଟଙ୍କା ଗାଡ଼ି ଚାଲିଯିବ।
ଏଇ ଦେଖ, ଇଏ।
କ'ଣ ବି ଫ୍ୟାନ।
ସେଇଠି ଯିବୁ, ନେଇକି ଆସିବୁ।
ହଉ, ଯିବା ବା, ମନା କରୁନି ନା କ'ଣ? ବିପଦରେ ଏଗୁଡ଼ା ବହୁତ ବିପଦ। ମୋବାଇଲ ଧରିକି ଏମିତି କରୁଛୁ, ମୋବାଇଲ ସ୍ପିଡ୍ ହେଲେ ଇଏ ହେଇଯିବ। ଯେତିକି ଖୁସି ସେତିକି ଦୁଃଖ, ମାନେ ଏଇଟା ବହୁତ ଇଏରେ ରିକ୍ସା।
ମରିଗଲା ଭଳିଆ ଲାଗିବ ଭାଇ।
ଲାଗିବ, ଅଧା ମରିଯିବି କି ଆଉ।
ହେଇ ରଖ ରଖ କହିଲେଣି।
ବୁଲି ସାରିକି ଏବେ ହାଇସ୍କୁଲ କାଳୀ ବୁଲିବାକୁ ଯାଉଛୁ। ଚାଲନ୍ତୁ ଯିବା ହାଇସ୍କୁଲ କାଳୀ ବୁଲିବା ପାଇଁ। ଆଉ ସେଠୁ ବୁଲା ସାରିକି ଆମେ ଘରକୁ ପଳେଇବା। ଚାଲନ୍ତୁ ଯିବା ବୁଲିବା ହାଇସ୍କୁଲ କାଳୀ। ସଜାଇଛନ୍ତି ବଢ଼ିଆ। ଗ୍ୟାସ୍ ଗୋଟେ ଲିକ୍ ହେଉଛି।
ଭାଇ, ବେଶୀ ସେଟ୍।
ସରିଯାଇଛି, ଏବେ ଆମେ ଘରକୁ ବାହାରୁଛୁ। ଚାଲନ୍ତୁ ଏବେ ଘରକୁ ଯିବା। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ବାଏ ବାଏ।
Bye bye.
ଲାଗି ଏଇ ବେଲୁନ ଗୋଟେ ଦେବ ବୋଲି। ଦେଖନ୍ତୁ, ତା ପାଇଁ ଗୋଟେ କିଣା ହେଇଛି। ଏବେ ସେ ଖୁସି ପୁରା। ଆଉ ଆଜି ପାଇଁ ଏତିକି ଭିଡ଼ିଓ ଲାଷ୍ଟ।
ଏବେ ମୁଁ ବହୁତ
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ବାଏ।